ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଶିଶୁ କାଲିର ଭବିଷ୍ୟତ। କୁମ୍ଭାର ଯେପରି ମାଟି ପିଣ୍ଡୁଳାରୁ ମାଟି ହାଣ୍ଡି ଗଢ଼ିଥାଏ, ଠିକ୍ ସେମିତି ପିତାମାତା ଉପଯୁକ୍ତ ଶିକ୍ଷା ଲାଳନପାଳନ ମାଧ୍ୟମରେ ପିଲାମାନଙ୍କୁ ଗଢ଼ିଥାନ୍ତି। ତେବେ ଯେଉଁଠି ଉପଯୁକ୍ତ ଲାଳନପାଳନର ଅଭାବ ରହିଯାଇଥାଏ, ସେଠି ପିଲାମାନେ ଆଗକୁ ନ ଯାଇ ପଛକୁ ରହିଯାଇଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଉପଯୁକ୍ତ ଲାଳନପାଳନରେ ପିତାମାତାଙ୍କର ଭୂମିକା କ'ଣ ରହୁଛି, ସେ ସମ୍ପର୍କରେ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅତିଥି ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ପଣ୍ଡିତଜୀ, ବହୁତ କଥା ଦେଖାଯାଏ ଯେ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ବାପା ମାଆଙ୍କର ପ୍ରତ୍ୟେକ କଥା ମାନିଥାନ୍ତି ଏବଂ ସାଧାରଣତଃ ଭାବରେ କହିବାକୁ ଗଲେ ଗୋଟେ ଭଲ ଶ୍ରୋତା ହେଇଥାନ୍ତି। କିନ୍ତୁ ଅନେକ ବାପା ମାଆଙ୍କର କମ୍ପ୍ଲେନ୍ ଥାଏ ତାପରେ ଯେ ସେମାନେ ସେମାନଙ୍କ କଥା ଶୁଣନ୍ତି ନାହିଁ କିମ୍ବା ଯାହା ବି କୁହନ୍ତି ସେମାନେ ଗ୍ରହଣ କରନ୍ତି ନାହିଁ। ଏମିତି କାହିଁକି ହୁଏ?
ଦେଖନ୍ତୁ, ପ୍ରଥମେ ଆମେ ଟିକେ ପୂର୍ବରୁ ଚିନ୍ତା କରିବା।
ଆଜ୍ଞା।
ବର୍ତ୍ତମାନ ଯେଉଁ ଶିଶୁ ଆସିଲା, ଆମ ଗହଣକୁ ଆସିଛି, ଇଏ ଆମର ପୂର୍ବ ପ୍ରସ୍ତୁତି ରହିବା ଦରକାର ନା ପର ପ୍ରସ୍ତୁତି ହେବା ଦରକାର?
ଆଜ୍ଞା।
ମୋ ଶବ୍ଦଟା ବୁଝନ୍ତୁ। ବର୍ତ୍ତମାନ ଯେଉଁ ଜିନିଷଟି ଆସିଲା ତାର ପୂର୍ବ ପ୍ରସ୍ତୁତିରେ ଆସିଲା।
ଆଜ୍ଞା।
ମୋ ଘରକୁ ପୂର୍ବ ପ୍ରସ୍ତୁତି ଶବ୍ଦର ଅର୍ଥ ହେଉଛି ପିଲାଟି ଆଣିବାର ଉଦ୍ଦେଶ୍ୟକୁ ବୁଝିବା ଦରକାର।
ହୁଁ।
ଏ ସମାଜରେ ବିବାହ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବା।
ଆଜ୍ଞା।
ଯେମିତି ମୋ ବାପା ମା ମୋତେ ନିର୍ମାଣ କରି ସମାଜରେ ଛାଡ଼ିଛନ୍ତି, ପୁଅ ହଉ ଝିଅ ହଉ, ସମାଜ କାମ କରିବା ପାଇଁ ଛାଡ଼ିଛନ୍ତି ନା।
ହୁଁ। ହୁଁ। ଆଜ୍ଞା। ଆଜ୍ଞା।
ନହେଲେ ବାପା ମାଟିଏ 25-30 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିଥିବା ନିଜର କନ୍ୟାକୁ ଅନ୍ୟ ଜଣ ଘରୁ ପଠାଇଲା ବେଳେ କ'ଣ ପାଇଁ ପଠାଏ?
ହୁଁ।
କଷ୍ଟ ଅନୁଭବ କରନ୍ତି। ଏ ଗୋଟେ ସମାଜରେ ନୀତି କାହିଁକି ଅଛି ନା, ଏମାନେ ପୁଣି ଦୁଇ ଜଣ ଜୀବନ ଗଠନ କରି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବେ।
ଆଜ୍ଞା।
ଉଦ୍ଦେଶ୍ୟ ଅନ୍ୟ କିଛି ନୁହେଁ, ବିବାହ କରିବାର ଉଦ୍ଦେଶ୍ୟ ଭୋଗ ନୁହେଁ। ମାନେ ବିବାହ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପଯୁକ୍ତ ସନ୍ତାନ ସମାଜକୁ ଦେବା।
ସନ୍ତାନ ସମାଜକୁ ଦେବା। ଆଜ୍ଞା।
ଯଦି ସେ ସନ୍ତାନ ବ୍ୟଭିଚାରୀ ହେଇଯିବ, ଅନ୍ୟାୟ ହେଇଯିବ, ଭ୍ରଷ୍ଟାଚାରୀ ହେଇଯିବ କିମ୍ବା ଲାଞ୍ଚୁଆ ମିଛୁଆ ହେଇଯିବ, ତାହେଲେ ସମାଜରେ କ୍ଷତି କରିବ ନା।
ହୁଁ। ଆଜ୍ଞା।
ତେଣୁ ନିର୍ମାଣ କରିବା ପାଇଁ ପ୍ରଥମେ ଆମକୁ ନିର୍ମାଣ ହେବାକୁ ପଡ଼ିବ, ତାପରେ ନିର୍ମାଣ କରିବା ନା।
ହୁଁ।
ଆମେ ନିର୍ମାଣ ହେଇନାହାନ୍ତି, ନିର୍ମାଣ କଲେ ସେ ପିଲା କେମିତି ହେବ?
ଆମେ ଯେମିତି ହବା ସେମିତି ଗଢ଼ିବା।
ଆମେ ନିର୍ମାଣ ପ୍ରଥମେ ହେବା।
ଆଜ୍ଞା।
ଆମେ କ'ଣ ନିର୍ମାଣ ହେବା? ଆମେ ବର୍ତ୍ତମାନ ଗୋଟିଏ ସନ୍ତାନକୁ ଲାଳନ ପାଳନ କରିବାର ଯୋଗ୍ୟ ହେଲେଣି କି?
ଆଜ୍ଞା।
ନିଜର ସୁଖକୁ ଛାଡ଼ି ଆଉ ଜଣଙ୍କୁ ସୁଖ ଦେବା ଭଳି ଭାବନା ଆମ ଦେହରେ ସୃଷ୍ଟି ହେଲାଣି କି? ମୋ ଶବ୍ଦଟା ବୁଝନ୍ତୁ। ମୋ ସନ୍ତାନଟି ଆସିଲେ ତା ପାଇଁ ମୋ ନିଦ କମିବ, ମୁଁ ଯେମିତି ଶୋଉଥିଲି ଆଉ ଶୋଇପାରିବି ନାହିଁ, ଠିକ୍ ନା ଭୁଲ? ମୁଁ ଯେମିତି ଯଥା ସମୟରେ ଖାଉଥିଲି ଖାଇପାରିବି ନାହିଁ, ମୁଁ ଯେମିତି ଅପରିଷ୍କାରକୁ ଘୃଣା କରୁଥିଲି ବର୍ତ୍ତମାନ ଅପରିଷ୍କାରକୁ ଘୃଣା କରିପାରିବି ନାହିଁ। ଏଇସବୁ ଜିନିଷରେ ମାନସିକ ପ୍ରସ୍ତୁତି ଆଗେ ହେବା ଦରକାର ଯେ ମୋ ସନ୍ତାନ ସନ୍ତତିର ଜନକ ଜନନୀ ଆମେ ହବୁ।
ଆଜ୍ଞା। ହୁଁ।
ସେଥିପାଇଁ ଆମ ଶାସ୍ତ୍ରରେ ବିବାହ ପରେ ଗୋଟେ ସଂସ୍କାର ଅଛି, ତା ନାଁ କୁହନ୍ତି ଗର୍ଭାଧାନ ସଂସ୍କାର। ଗର୍ଭାଧାନ ମାନେ ସନ୍ତାନକୁ ଆଣିବାର ଯେଉଁ ଚିନ୍ତନକୁ ସାକାର କରିବା ପାଇଁ ଯେଉଁ ସଂସ୍କାର ହୁଏ ତା ନାଁ ହେଉଛି ଗର୍ଭାଧାନ ସଂସ୍କାର। ଦ୍ୱିତୀୟ ମାସରେ ଗର୍ଭସ୍ଥିତି ହେଲେ ଗୋଟେ ସୀମନ୍ତୋନ୍ନୟନ ସଂସ୍କାର ହୁଏ, ଗର୍ଭସ୍ଥିତି ନିଶ୍ଚିତ ହୋଇଗଲେ।
ଆଜ୍ଞା। ହୁଁ।
ତାପରେ 6 ମାସରୁ 8 ମାସରେ ସୀମନ୍ତୋନ୍ନୟନ ସଂସ୍କାର ହୁଏ। ସୀମନ୍ତ ଉନ୍ନୟନ ସଂସ୍କାର ହେଉଛି, ସୀମନ୍ତ ମାନେ ହେଉଛି ମସ୍ତିଷ୍କ, ପିଲାର ମସ୍ତିଷ୍କକୁ ଉନ୍ନୟନ ପାଇଁ ବା ଉନ୍ନତି କରିବା ପାଇଁ ଯେଉଁ ସଂସ୍କାର କରାଯାଏ, ଏବଂ ସୀମନ୍ତିନୀ ବୋଇଲେ ଯେଉଁ ପତ୍ନୀକୁ ଖୁସିରେ ରଖିବାର ଯେଉଁ ଯୋଜନା କରାଯାଏ
ହୁଁ। ଆଚ୍ଛା, ଆପଣ କହିଲେ ସୀମନ୍ତ ନୟନ ସଂସ୍କାର।
ସଂସ୍କାର, ଏଇଟା ସୀମନ୍ତୋନ୍ନୟନ ସଂସ୍କାର। ବୁଝି ହେଉଛି?
ଆଜ୍ଞା।
ସେଇ ସମୟରେ ଲକ୍ଷ୍ୟ କରିଥିବେ ଆମ ଘରକୁ ବିଭିନ୍ନ ବନ୍ଧୁବାନ୍ଧବମାନେ ମିଠା ନେଇ ଆସନ୍ତି, ଅନ୍ୟାନ୍ୟ ନେଇ ଆସନ୍ତି। ମିଠାଟା ବଡ଼ କଥା ନୁହେଁ, ମିଠା ହେବାର ଯୋଜନା କରିବା ଦରକାର। ଅର୍ଥ ଭଲ ସ୍ଥାନକୁ ନେବା, ଭଲ ପୁସ୍ତକ ପଢ଼ିବା, ଭଲ କଥା ଶୁଣେଇବା, ଭଲ ଗୁରୁ ଗୁରୁଜନମାନଙ୍କର ବାକ୍ୟ ଶୁଣେଇବା, ବିଭିନ୍ନ ନୀତି ବାକ୍ୟ ଘରେ ରଖିବା, ବିଭିନ୍ନ ବୀରମାନଙ୍କର ଚରିତ୍ର ଫଟୋରେ ରଖିବା, ବିଭିନ୍ନ ମହାତ୍ମାମାନଙ୍କର ଫଟୋ ରଖିବା, ଏଇସବୁ ଜିନିଷ ଦ୍ୱାରା ଭଲ ବିଚାର ଆମକୁ ଆସେ।
ଆଜ୍ଞା।
ଇଏ ବିଚାରର ପରିଣତି ହେଉଛି ସନ୍ତାନ। ବୁଝିପାରୁଛନ୍ତି?
ଆପଣ ବହୁତ ବଢ଼ିଆ କଥା କହିଲେ ଯେ ସୀମନ୍ତ ନୟନ ସଂସ୍କାର ରହିବା କଥା। କିନ୍ତୁ ଆମର ଦେଖାଯାଉଛି ପ୍ରାୟ ଟ୍ରାଡ଼ିସନାଲ୍ ମେଥଡ଼ ଆମର ଗୋଟେ ରହିଯାଉଛି ଯେ ଯଦି ଗୋଟେ ପିଲା ବଦମାସି କରୁଛି ତାକୁ ଆମେ ପ୍ରଥମେ ବୁଝେଇଥାଉ, ତାପରେ ଯଦି ସେ କିଛି ନ ମାନୁଛି ତାପରେ ଆମେ ତାକୁ ଗାଳି କରିଥାଉ, ତାପରେ ଯଦି ନ ମାନୁଛି ତାହେଲେ ଆମେ ତାକୁ ଦଣ୍ଡ ବିଧାନ କରିଥାଉ ବା ପନିସମେଣ୍ଟ ଦେଇଥାଉ। ଏହା କରିବା ଦ୍ୱାରା ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆସେ କି?
ଦେଖନ୍ତୁ, ମୁଁ କଥାଟାକୁ ଜନ୍ମ ହେଲା ପିଲା, ତାପରେ ଆମର କଥା ସେମାନେ ଅକ୍ଷମ,
ଆଜ୍ଞା।
ସେମାନଙ୍କ ସାମ୍ନାରେ ଆମେ ଏମିତି କିଛି କାମ କରିବା ତାପରେ ପ୍ରଭାବ ପଡ଼ିବ। ଆମେ ପିଲା ଆଗରେ ସିଗାରେଟ୍ ଟାଣିବା, ପିଲା ସିଗାରେଟ୍ କ'ଣ ଜାଣିନାହିଁ, ଯେତେବେଳେ ବଡ଼ ହେବ ସିଗାରେଟ୍ ଖୋଜିବ ନା ନାହିଁ।
ହୁଁ। ନିହାତି ଭାବରେ ଖୋଜିବ।
ତେଣୁ ପିତାମାତା ଏଭଳି କିଛି ବ୍ୟବହାର କରିବା ଉଚିତ ନୁହେଁ।
ହୁଁ।
ପରସ୍ପର ପରସ୍ପର ଭିତରେ ଝଗଡ଼ା ଲାଗିବା ଦରକାର ନୁହେଁ। ଝଗଡ଼ା ଲାଗିଲେ ସେ ଶବ୍ଦଟା ଶୁଣିଲା, ସେ ଶବ୍ଦଟା କହିବାର ନାହିଁ।
ହୁଁ।
ତେଣୁ ପିଲା ଭୁଲ ହେବାର କାରଣ ପିଲା ନୁହେଁ, ଆପଣ ତାକୁ ଯେମିତି ଗଠନ କରିବେ।
ଯେମିତି ଗଠନ କରିବେ ସେମିତି
କାଦୁଅରୁ ଆମେ ତିଆରି ଯେମିତି ତିଆରି କଲେ, ହାଣ୍ଡି ତିଆରି କଲେ ହାଣ୍ଡି ହେବ, ମାନେ କଳସ ତିଆରି କଲେ କଳସ ହେବ, ପଲମ ତିଆରି କଲେ ପଲମ ହେବ, ଦୀପ ତିଆରି କଲେ ଦୀପ ହେବ, ଯେମିତି ତିଆରି କଲେ ସେମିତି ହେବ।
ନିହାତି ଭାବରେ। ପିଲାର ମନ ବି ମାଟି ପେଣ୍ଡୁଳା ସଦୃଶ।
ଆମେ ପିଲାକୁ ତିଆରି କରିବାକୁ ପଡ଼ିବ, ତିଆରି କରିବାକୁ ପଡ଼ିବ।
ଆଜ୍ଞା।
ତିଆରି କରିବ ଯିଏ ତାର ଜ୍ଞାନ ରହିବା ଦରକାର ନା ତିଆରି ହେବ ଯିଏ ତାର ଜ୍ଞାନ ରହିବା ଦରକାର?
ଯିଏ ତିଆରି କରିବ।
ଆମର ତିଆରି କରିବାର ଜ୍ଞାନ ନାହିଁ।
ହୁଁ।
ଆଚ୍ଛା, ତିଆରି ଆମେ କଲେ ନାହିଁ, ପିଲା ସ୍ୱତଃ ଦୁଷ୍ଟ ହେଇଗଲା।
ଆଜ୍ଞା।
ଦୁଷ୍ଟ ହେଲା ବେଳେ ଯେଉଁ ପ୍ରକ୍ରିୟା ଆପଣ କହିଲେ, ପ୍ରଥମେ ବୁଝେଇଲେ, ତାପରେ ତାକୁ ଅନ୍ୟାନ୍ୟ କିଛି ଉପହାର ଦେଲେ କି ଉପଦେଶ ଦେଲେ, ନ ମାନିଲେ ଦଣ୍ଡ ଦେଲେ।
ହୁଁ। ଗାଳି ଦେଲେ। ଆଜ୍ଞା। ହୁଁ।
ଶାସ୍ତ୍ରୀୟ ପଦ୍ଧତି ଅଛି, ସାମ ଦାନ ଦଣ୍ଡ ଭେଦ। ସେମାନେ ଶାନ୍ତିରେ ବୁଝେଇବେ, ଦେଖ ବାବା, ଏଇ ଯେଉଁ ଚଗଲାମି ତୁ କରୁଛୁ, ୟା ଦ୍ୱାରା ତୋର କ୍ଷତି ହେବ।
ହୁଁ।
ତାକୁ ତାପରେ ଉଦାହରଣ ଦେବେ, ଚକୋଲେଟ୍ ନେ ପାଠ ପଢ଼, କି ଏଇ ଜିନିଷଟା ନେ ପାଠ ପଢ଼, ତୁ ପାଠ ଏ ବର୍ଷ ପରୀକ୍ଷାରେ ଯଦି 80 ନମ୍ବର ରଖିବୁ ତୋତେ ମୁଁ ଗୋଟେ ଭଲ ସାର୍ଟ ଦେବି, ଏମିତି ତାକୁ ଲୋଭ ଦେଖାନ୍ତୁ। ତା ନହେଲେ ଦଣ୍ଡ ଆବଶ୍ୟକ। ଦଣ୍ଡ ହିଁ ମଣିଷକୁ ତିଆରି କରେ। ଯେଉଁଠି ଦଣ୍ଡ ନାହିଁ ସେଠି ନିର୍ମାଣ ନାହିଁ।
ଦଣ୍ଡ ଦେବାଟା ଦରକାର, କିନ୍ତୁ ଆମର ଆଜିକାଲି ଦେଖିବେ ଯଦି ସ୍କୁଲ କଲେଜରେ ପୁରା ଷ୍ଟ୍ରିକ୍ଟଲି ମନା ହେଇଛି, ପିଲାଙ୍କୁ ଦଣ୍ଡ ଦିଆଯିବନି, ଦଣ୍ଡ ବିଧାନ କରାଯିବ ନାହିଁ।
ଆବଶ୍ୟକ। ମାନେ ଦଣ୍ଡ ବିଧାନ ଯେଉଁ ମନା କରାହେଇଛି, ଏ ଦୁଇ ପ୍ରକାର କଥା। ଦଣ୍ଡ ମାନେ ପାଶବିକ ଅତ୍ୟାଚାର କରିବନି, ପଶୁ ଭଳିଆ ପିଟି ଦେବାନି, ତାକୁ ଅଧିକ କଷ୍ଟ।
ଆଜ୍ଞା।
ଦଣ୍ଡ ଶବ୍ଦର ଅର୍ଥ କ'ଣ? ଦଣ୍ଡ ମାନେ ମାନସିକ ଦଣ୍ଡ, ଶାରୀରିକ ଦଣ୍ଡ, ବାଚନିକ ଦଣ୍ଡ ଅଛି।
ଆଜ୍ଞା।
ବାଚନିକ ଦଣ୍ଡ, ତୋ ଭଳିଆ ଦୁଷ୍ଟ ପିଲା କେହି ନାହାନ୍ତି, ଏଇଟା ଗୋଟେ ଦଣ୍ଡ ହେଲାନି।
ହଁ, ମାନସିକ ସ୍ତରରେ ଦଣ୍ଡ।
ମାନସିକ ଦଣ୍ଡ, ତୋ ଭଳିଆ ପିଲାକୁ ମୁଁ ପାଠ ପଢ଼ିପାରିବି ନାହିଁ, ସେ ପିଲାଟି ଚିନ୍ତିତ ହେବ।
ଆଜ୍ଞା।
ତାପରେ ଶାରୀରିକ ଦଣ୍ଡ ଗୋଟେ ବଡ଼ ଦଣ୍ଡ। ଜଣକୁ ମାନସିକ ଦଣ୍ଡ ଅପେକ୍ଷା ଶାରୀରିକ ଦଣ୍ଡ ବଡ଼। ଜଣକୁ ଚାପୁଟେ ପକାଇବେ, ତାକୁ କହିବେ ତୋ ଭଳିଆ ମୂର୍ଖ କେହି ନାହାନ୍ତି, କେଉଁଟା ବାଧିବ? ପିଲାଟି ଯଦି ବୁଦ୍ଧିମାନ ଥିବ ତାକୁ ବାଚନିକ ଦଣ୍ଡ ବେଶୀ କଷ୍ଟ ହେବ, ମାନସିକ ଦଣ୍ଡ ବେଶୀ କଷ୍ଟ ହେବ।
ଆଜ୍ଞା, ନିହାତି ଭାବରେ।
ଶାରୀରିକ ଦଣ୍ଡଟା ବଡ଼ କଥା ନୁହେଁ। ଏ ଶାରୀରିକ ଦଣ୍ଡ ପାଇଁ ମନା କରାହେଇଛି ସେଠି, ଆଉ ପିଟିବନି ମାରିବନି ଏ କଥାରେ କୁହାଯାଏ।
ଆଜ୍ଞା।
ମୁଁ କହିବା କଥା, ଦଣ୍ଡ ଆବଶ୍ୟକ। ଦଣ୍ଡଟା ଶୃଙ୍ଖଳା ଶିଖାଏ।
ହୁଁ।
ଆପଣ ଦେଖନ୍ତୁ, ରାତିରେ ଲୋକଟି ଦିନରେ ଜଣଙ୍କ ପକେଟରୁ ଚୋରି କରୁନି କାହିଁକି?
ହୁଁ।
ପୋଲିସର ଭୟ ଅଛି,
ନିହାତି ଭାବରେ।
ଦଣ୍ଡର ଭୟ ତାକୁ ଶୃଙ୍ଖଳିତ କରିଛି। ଭଲ, ଦଣ୍ଡର ଭୟ ତାକୁ ଶୃଙ୍ଖଳିତ କରିଛି।
ଆଜ୍ଞା।
ଦଣ୍ଡ ନଥିଲେ ଶୃଙ୍ଖଳା ମିଳିବନି। ତେଣୁ ଦଣ୍ଡ ଆବଶ୍ୟକ, ମୁଁ ମନା କରୁନି, କିନ୍ତୁ ଦଣ୍ଡ ସର୍ବଦା ଆବଶ୍ୟକ। ଦଣ୍ଡର ପୂର୍ବରୁ ବା ଦୁଇଟା ଜିନିଷ ରହିଲା, ସାମ ଏବଂ ଦାନ। ପ୍ରଥମେ ବୁଝାଅ, ଯଦି ବୁଝେଇ ବୁଝେଇ ହେଲାନି ତାପରେ ତାକୁ କିଛି ପ୍ରଲୋଭନ ଦ୍ୱାରା ଆୟତ୍ତ କର।
ହଁ। ହଁ।
ବାବୁରେ, ତୁ ଭଲ ପାଠ ପଢ଼ିଲେ ମୁଁ ତୋତେ ଏଇ ଜିନିଷଟା ଦେବି।
ହଁ।
ତା ଦ୍ୱାରା ଯଦି ନହେବ, ଦ୍ୱିତୀୟଟା ନହେଲେ ତୃତୀୟ ପ୍ରୟୋଗ ହେବ।
ଆଜ୍ଞା।
କିନ୍ତୁ ଆମେ ଯେଉଁ ବ୍ୟସ୍ତ ବିବ୍ରତ ହେଇ କଥା ମାନୁନି ବୋଲି ତାକୁ ଦଣ୍ଡଟେ ମାରିଦେଉଛନ୍ତି, ଚାପଟେ ମାରିଦେଉଛନ୍ତି, ଏଇଟା ଠିକ୍ ନୁହେଁ।
ହୁଁ। ଠିକ୍ ନୁହଁ।
ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟିଏ ଭୁଲ ଧାରଣା ସୃଷ୍ଟି ହେଇଯାଏ, ମୋ ମାଆର ମୋ ପ୍ରତି ସ୍ନେହ ଶ୍ରଦ୍ଧା ନାହିଁ। ଆଜି ସେ ଯେହେତୁ ଅକ୍ଷମ, ଆପଣଙ୍କ କଥାଟା ମାନି ନେଉଛି। ଯେତେବେଳେ ସେ ସକ୍ଷମ ହେବ, ଆପଣଙ୍କୁ ଯଥୋଚିତ ବ୍ୟବହାର କରିବ ନାହିଁ।
ଆଜ୍ଞା।
ତେଣୁ ଶିଶୁମାନଙ୍କୁ ଲାଳନ ପାଳନ କରିବା ବେଳେ ମା ସବୁବେଳେ ବୁଝିବା ଦରକାର, ମୁଁ ଅବୋଧକୁ ବୁଝାଉଛି,
ହଁ।
ଅଜ୍ଞାନକୁ ଜ୍ଞାନପୂର୍ଣ୍ଣ କରିବାକୁ ଯାଉଛି, ଅକ୍ଷମକୁ କ୍ଷମ କରିବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ସେତେବେଳେ ମୁଁ ବୁଝିବା ଦରକାର ମୁଁ କ୍ଷମ, ସେ ଅକ୍ଷମ। ତାପରେ ଦୟା ସୃଷ୍ଟି ହେବ, ଆପଣ କ୍ରୋଧ ସୃଷ୍ଟି ହେବନି। କ୍ରୋଧ କେତେବେଳେ ହୁଏ? ତୁ ମୁଁ ଯାହା କହିଲି କାହିଁ ମାନୁନୁ, ସେ ଥରକରେ କେମିତି ମାନିବ? ଆମେ ନିଜକୁ ପଚାରିବା, ମୋ ବୟସ, ମୋ ବୋହୂଟେ ହଉ କି ପୁଅଟେ ହଉ, ପୁଅ କି ବୋହୂ ପଚାରିବା, ମୋତେ ଯେତେ କଥା କହିଛନ୍ତି ମୁଁ ମାନିଛି? ମୁଁ ଯଦି ମାନୁନାହିଁ, ସେ ତ କିଛି ଜାଣିନି, ସେ ମାନିବ କେମିତି?
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ପିଲାମାନେ ଅନେକାଂଶ ସମୟରେ ବାପା ମାଆଙ୍କ କଥା ଶୁଣିନଥାନ୍ତି, କିନ୍ତୁ ଠିକ୍ ସେହିପରି ସେଇ ଜାଗାରେ ସାଙ୍ଗମାନଙ୍କ କଥା ବେଶୀ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ କେତେଜଣ ସାଙ୍ଗ ଥାଆନ୍ତି ତାଙ୍କୁ ଭଲ ପରାମର୍ଶ ଦେଇଥାନ୍ତି ତ ଠିକ୍ ଅଛି, ଯଦି କେଉଁ କୁସଙ୍ଗରେ ପଡ଼ିଯାଆନ୍ତି ପିଲାମାନେ ତାହେଲେ ସେଠି ଖରାପ ଶିକ୍ଷା ମଧ୍ୟ ସେମାନେ ନିଅନ୍ତି। ସେ କ୍ଷେତ୍ରରେ ଆପଣ କ'ଣ?
ସେ କ୍ଷେତ୍ରରେ ବହୁତ କାମ ଅଛି। ପିଲାଟିକୁ ସବୁଦିନ ପଚାର ଦେଖନ୍ତୁ, ପିଲାଟି ସ୍କୁଲରୁ ଫେରିଲା ବେଳେ ଆପଣ କ'ଣ କ'ଣ ଦେଖୁଛନ୍ତି? ଟିଫିନ୍ ଖାଇଲା କି ନାହିଁ, ପାଣି ବୋଟଲ ସମାପ୍ତ ହେଲା କି ନାହିଁ, ବହିପତ୍ର ଠିକ୍ ନେଇଥିଲା ଫେରିଲା କି ନାହିଁ, ଏକୁ ଲକ୍ଷ୍ୟ କରନ୍ତି ନା?
ହୁଁ। ଆଜ୍ଞା। ଆଜ୍ଞା। ହୁଁ।
କେବେ ପଚାରିଛନ୍ତି କାହା ସାଙ୍ଗରେ ମିଶୁଛୁ, କାହା ସାଙ୍ଗରେ ବସିଛୁ, କେଉଁ ସାଙ୍ଗ କ'ଣ କହିଲା? ଆମେ ତା ଟିଫିନ୍ କଥାଟା ବୁଝିଲେ, ପାଣି ବୋଟଲ କଥା ବୁଝିଲେ, ବହିପତ୍ର କଥା ବୁଝିଲେ, କିନ୍ତୁ ତାର ମନୋଭାବ କଥା ବୁଝିନାହାନ୍ତି।
ବୁଝିନାହାନ୍ତି। ଆଜ୍ଞା।
ଯଦି ସେ କହନ୍ତା ମୋ ସାଙ୍ଗ ପାଖରେ ମିଶିଥିଲି, ମୋ ସାଙ୍ଗ କହିଲା ଭାଇ ଦୋକାନରୁ ଚକୋଲେଟ୍ଟା ଉଠେଇ ଆଣ, ଛୋଟ ପିଲାଟା ସେ ତ ସତ କହିବ, ଚକୋଲେଟ୍ଟା ଉଠେଇ ଆଣ, ଦୁଇ ଜଣ ଭାଙ୍ଗି ଖାଇବା, ମୁଁ ଆଜି ସେ ଦୋକାନରୁ ଚୋରି କରି ନେଇଛି, ସେ ସତ କହିଦେବ।
ହୁଁ। ହୁଁ।
ତାକୁ ସେଇଦିନ ଯଦି ବୁଝେଇବା, ଦଣ୍ଡ ଦେବା ଦରକାର ନାହିଁ, ତାକୁ ବୁଝେଇବା, ଦେଖ ବାପା ପର ଜିନିଷ, ତାକୁ ଦୋକାନକୁ ନେଇକି, ଦୋକାନୀ ପାଖକୁ ନେଇକି ଯିବା, ତମ ଅନ୍ୟମନସ୍କରେ ସେ ଗୋଟେ ଚକୋଲେଟ୍ ନେଲା ବୋଲି ମୋ ପାଖରେ ମାନିଲା, ତେଣୁ ତା ପଇସାଟା ନିଅ, ଆଉ ଭବିଷ୍ୟତରେ ତମେ ସତର୍କ ହୁଅ ଏବଂ ପିଲାକୁ କହିବ ଯେ ତୁ କେବେ ଆଉ ଚୋରି କରିବୁ ନାହିଁ।
ହୁଁ। ହୁଁ। ନାହିଁ।
ସେ ଜୀବନରେ ଶିଖିଯିବ ଯେ ମୋ ବାପା ମା ମୋତେ ସର୍ବଦା ଚାହାନ୍ତି, ମୁଁ ଜୀବନରେ କେବେ ଭୁଲ କାମ କରିବି ନାହିଁ।
ତ ସେଥିପାଇଁ ପିତାମାତାମାନଙ୍କୁ ଗୋଟେ ଭଲ ସାଙ୍ଗ ହେବା ଦରକାର ଆଗେ ପିଲାଙ୍କର।
ସାଙ୍ଗ ଦରକାର ନାଇଁ, ସବୁଠାରୁ ବଡ଼ ସାଙ୍ଗ ତ ପିତାମାତା।
କିନ୍ତୁ ଅନେକାଂଶରେ ପିତାମାନେ ଡରିକି, ପିତାମାତାମାନଙ୍କୁ ଡରିକି ପିଲାମାନେ ସତ କଥା କୁହନ୍ତିନି, ମାନେ ଲୁଚିକି ଗୋଟେ କାମ କରିଦେଇଥିବେ, ତାପରେ ସେମାନେ ଆସିକି, କାହିଁକି ନା ପିତାମାତାମାନେ ସେମିତି ତାଙ୍କୁ ଆକଟ କରିବା ପରିସ୍ଥିତିରେ କୁହନ୍ତି। ଯଦି ତାଙ୍କୁ ସାଙ୍ଗ ହିସାବରେ ତାଙ୍କୁ ପଚାରନ୍ତି କିମ୍ବା ମିଶନ୍ତି ତାହେଲେ ଏଇଟା କେମିତି ହୁଅନ୍ତା?
ପିତାମାତା ଆକଟ କରିବା ମାନେ କାହାକୁ ଆକଟ କରାଯାଏ? ଯାହାର ବୋଧ ଜ୍ଞାନ ଅଛି କୁହାଯାଏ ନା ଯାହାର ବୋଧ ଜ୍ଞାନ ନଥାଏ କୁହାଯାଏ। ଆପଣଙ୍କ ଘରେ ମନେକର ଯେଉଁ ଭଗବାନଙ୍କ ମାନେ ଅନେକ ଜିନିଷ, ବିଚିତ୍ର ଜିନିଷ ସଂସାରରେ ଅଛି।
ଆଜ୍ଞା।
ଜଣ ପରିବାରରେ ତିନିଟା ପୁଅ, ଜଣେ ପୁଅ ଅବୋଧ, ମାନେ ପାଗଳ ପିଲାଟିଏ ଜନ୍ମ ହେଇଛି, ମସ୍ତିଷ୍କ ଠିକ୍ ନାହିଁ, ଏମିତି ଜନ୍ମ ହୁଅନ୍ତି ନା ନାହିଁ?
ହୁଁ।
ଆଚ୍ଛା, ବାପା ମା ତାକୁ ଗାଳି ଦିଅନ୍ତି? ସେ ତ ବୁଝିନି
ନାଇଁ, ଗାଳି ଦିଅନ୍ତିନି। ଆବନର୍ମାଲ ଯିଏ ତାଙ୍କୁ କିଛି କୁହନ୍ତିନି।
ଆଉ ସେ ତ ନିଜେ ବୁଝିନି, ତାର ତ ବୋଧ ଜ୍ଞାନ ନାହିଁ, ତାର ତ ଜାଣିବାର ନାହିଁ କେଉଁଠି ଝାଡ଼ା ଯିବା, କେଉଁଠି ପରିସ୍ରା କରିବା, କେଉଁଠି ଖାଇବା, କେଉଁଠି ମୁହଁ ଧୋଇବା, କେଉଁଠି ଛାପ ପକାଇବା, ଜାଣିନାହିଁ ସେ।
ଆଜ୍ଞା। ହୁଁ ହୁଁ
ତେଣୁ ତାକୁ ପକାଇଦେଲେ କ'ଣ କୁହନ୍ତି? ସେ ତ ଜାଣିନେଇ ପକାଇଦେଲା, ଆଉ କ'ଣ କରିବା, ପରିଷ୍କାର କରିବା।
ହୁଁ ହୁଁ।
ଛୋଟ ପିଲାଟା ଜାଣିଛି ନା ଜାଣିନି? ଜାଣିନାହିଁ।
ଜାଣିନାହିଁ।
ସେ ଭୁଲ କରିବ। ତମେ ଜିନିଷ, ତମେ କାଚ ଗ୍ଲାସଟା ରଖିବା ତମର ଉଦ୍ଦେଶ୍ୟ ନା କାଚ ଗ୍ଲାସଟା ଭାଙ୍ଗିଦେଲା ତାପରେ ରାଗିବା ଦରକାର। କାଚ ଗ୍ଲାସଟା ଭାଙ୍ଗିବ, ଦୁଇଟା ଜିନିଷ ମୁଚିଗଲେ ମାନେ ଅଶାନ୍ତି ହେବେନି। କାଚ ଗ୍ଲାସଟା ଭାଙ୍ଗିବ, ଷ୍ଟିଲ୍ ଗ୍ଲାସଟା ଭାଙ୍ଗିବ କି?
ନା, ଭାଙ୍ଗିବେନି।
ଆଚ୍ଛା, ମୁଁ ରଖିବା ଜାଗାରେ ଯଦି ତା ହାତ ପାଇନଥିବା ଜାଗାରେ ରଖିଥାନ୍ତି, ଭାଙ୍ଗିଥାନ୍ତା କି? ତାହେଲେ ପିଲାର ଦୋଷ ନା ମୋର ଦୋଷ?
ନିହାତି ଭାବରେ ମୋର ଦୋଷ।
ତୁମେ ମା ହିସାବରେ ତୁମର ମାର ମାନେ ତିଆରି କର, ସାଙ୍ଗେ ସାଙ୍ଗେ କ୍ରୋଧ ବଢ଼ିଗଲା, ପିଲାକୁ ଦୁଇ ଚାପୁଡ଼ ପକେଇଦେଲ, ଦୁଇ ଚାରିଟା ଗାଳିଦେଲ।
ଆଜ୍ଞା। ହୁଁ ହୁଁ
ୟା ଦ୍ୱାରା ପିଲା ବୁଝିଲା, ପିଲା ଜାଣିନି ଯେ ମୁଁ ଗ୍ଲାସ୍ ଭାଙ୍ଗିଛି ବୋଲି ମୋ ଉପରେ ରାଗୁଛନ୍ତି ବୋଲି।
ହୁଁ। ଆଜ୍ଞା।
ମୁଁ ବର୍ତ୍ତମାନ ଖେଳୁଥିଲି, ମୋ ମା ମୋତେ ମାରିଲା। ତା ଭିତରେ ଭାବନା ସୃଷ୍ଟି ହେଲା ଯେ ଖେଳିବାଟା ଗୋଟେ ବୋଧେ ଭୁଲ ହେଇଗଲା ମୋର।
ହୁଁ
କାହା ସାଙ୍ଗରେ ଖେଳିବା, କିପରି ଖେଳିବା, କାହାକୁ କେଉଁଭଳି ବ୍ୟବହାର କରିବା, ତାର ଜ୍ଞାନ ଅଛି କି?
ହୁଁ
ଆମର କର୍ତ୍ତବ୍ୟ ହେଉଛି ତାଠାରୁ କେଉଁ ଜିନିଷ ଦୂରେଇ ରଖିବା। ଆମେ ଘରେ ପନିପରିବା କାଟିବା ପାଇଁ ପନିକି ରଖିଛନ୍ତି।
ହୁଁ।
ପିଲାଟେ ଆମ ଘରେ ଛୋଟ ପିଲାଟେ ଅଛି, ସେ ଦୌଡ଼ା ଦୌଡ଼ି କରୁଛି, ୟାକୁ ଟାଣୁଛି ତାକୁ ଟାଣୁଛି, ଆମେ ଲକ୍ଷ୍ୟ କଲୁଣି। ତେଣୁ ପନିକିଟା କାଟି ସାରିଲା ପରେ ଆମେ ଏମିତି ଜାଗାରେ ରଖିବା ଯେମିତି ହାତ ପାଇବ ନାହିଁ।
ହାତ ପାଇବନି, ହଁ।
ଆଚ୍ଛା, ଆମେ ହାତ ପାଇବା ପାଖରେ ରଖିବା, ତା ହାତ ପାଇବ, ସେ ତାକୁ କାଟିବ, କାଟିଦେଲା ପରେ ତା ହାତ କାଟିଦେବ।
ହାତ ବି କଟି ଯାଇପାରେ ଆଜ୍ଞା।
ଆପେ ଆମକୁ କଷ୍ଟ ନା ତାକୁ କଷ୍ଟ? ତାକୁ ଯେତିକି କଷ୍ଟ ହେବ, ଆମକୁ ବେଶୀ କଷ୍ଟ ହେବ।
କଷ୍ଟ ହେବ ଆମକୁ, ତାଠୁ ଆହୁରି ବେଶୀ କଷ୍ଟ ହେବ ଆଜ୍ଞା।
ଆମେ ରାତି ନିଦ୍ରା ହେବା, ଡାକ୍ତରଖାନା ଦୌଡ଼ ନେବା, ଏସବୁ ବିଭିନ୍ନ ଜିନିଷକୁ ଚିନ୍ତନ କଲେ ପିତାମାତାମାନେ ସନ୍ତାନକୁ ଲାଳନ ପାଳନ କରିବାରେ ନିଜର ସମସ୍ତ ସମୟ ବ୍ୟୟ କରିବେ ଏବଂ ସମସ୍ତ ସମୟ ବୁଦ୍ଧିମତ୍ତା ପୂର୍ବକ ବ୍ୟୟ କରିବେ, ନିର୍ବୁଦ୍ଧିଆର ବନ ନୁହେଁ, ବୁଦ୍ଧିମତ୍ତା ପୂର୍ବକ।
ହୁଁ
ପିଲାମାନେ ଜନକୁ ଦେଖି ମାମୁଁ କୁହନ୍ତି, କାହିଁକି? ସେ ପଚାରେ ଇଏ କ'ଣ?
ହୁଁ
ଆମେ ତାକୁ ପଚାରି, ତାକୁ ପାଞ୍ଚଟା ପ୍ରଶ୍ନ ପଚାରିବ, ସେ ପାଞ୍ଚଟା ତାକୁ ଉତ୍ତର ଦେବା।
ହୁଁ।
ସେ ଧୈର୍ଯ୍ୟ ଆମର ରହିବା ଦରକାର। ସେ ଆମେ ତାକୁ ଖାଇବାକୁ ଦେଲେ ସେ ଖାଇବ ନାହିଁ, ଆମେ ଧୈର୍ଯ୍ୟର ରହିକି ତାକୁ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ତାକୁ ଧୈର୍ଯ୍ୟ ଦେବା ଦରକାର
ତାହେଲେ ଏଠି ପିତାମାତାମାନଙ୍କୁ ଧୈର୍ଯ୍ୟର ଆବଶ୍ୟକତା ବହୁତ ରହିଛି।
ଅଛି।
ମୁଁ ଯଦି ସେମିତି ଭାବରେ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଅନେକାଂଶରେ ଆପଣ ପ୍ରତ୍ୟେକ ଘରେ ଦେଖିବେ ପିଲାମାନେ ପ୍ରାୟ ଟ୍ୟାବ୍ ହଉ, ମୋବାଇଲ ହଉ ବା ଟିଭି ହଉ, ଅନେକ ସମୟ ବିତେଇବାକୁ ସେମାନେ ପସନ୍ଦ କରିଥାନ୍ତି। ଯଦି ଆମେ ତାଙ୍କୁ କହିଲେ ବି ସେମାନେ ଶୁଣିନଥାନ୍ତି। ତ ସେ କ୍ଷେତ୍ରରେ ପିତାମାତାମାନଙ୍କୁ କେଉଁ ଟେକ୍ନିକ୍ ମାନେ ଆପ୍ଲାଏ କରିବା ଦରକାର, ଯାହାଫଳରେ କି ପିତାମାତା ଗ୍ରହଣ କରିବେ, ମାନେ ପିଲାମାନେ ଗ୍ରହଣ କରିବେ ଏବଂ ସେମାନେ ଏଥିରୁ ନିବୃତ୍ତ ରହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପିଲାମାନଙ୍କୁ ଶାନ୍ତ କରିବା ପାଇଁ ଏଇ ଜିନିଷର ପ୍ରୟୋଗ କରନ୍ତୁ ନାହିଁ। ପିତାମାତାମାନେ ଯେଉଁ ଜିନିଷର ପ୍ରୟୋଗ କରିବା ପାଇଁ ଭାବୁଛନ୍ତି ଯେ ମାଆଟିଏ ଭାବୁଛି ପିଲାକୁ ମୁଁ ମୋବାଇଲଟା ଧରେଇଦେଲେ କିମ୍ବା ଟିଭିଟା ଖୋଲି ଦେଇକି ଦେଖେଇଦେଲେ ମୁଁ କାମ କରିବି, ସେ ବସିକି ଦେଖିବ, ଏହାଦ୍ୱାରା ସେଇଟା ତାର ଅଭ୍ୟାସରେ ପରିଣତ ହେଇଯିବ।
ହୁଁ ହୁଁ। ଆଜ୍ଞା।
ଧୀରେ ଧୀରେ ଏମିତି ଅଭ୍ୟାସ ହେଇଯିବ, ତାର ଇମ୍ପୋର୍ଟାଣ୍ଟ ସମୟକୁ ସେଇଥିରେ ବ୍ୟୟ କରିବ।
ହୁଁ
ଗୋଟେ ମୂଲ୍ୟବାନ ସମୟ ପାଠ ପଢ଼ିବା ତଳେ, ପାଠ ପଢ଼ିବାଟା ମୂଲ୍ୟବାନ ସମୟ, କିନ୍ତୁ ତାର ଟିଭି ଦେଖିବାର ଅଭ୍ୟାସଟା ଏତେ ବଢ଼ିଯାଇଥିବ ସେ ମୂଲ୍ୟବାନ ସମୟକୁ ମଧ୍ୟ ବିନିଯୋଗ କରିଦେବ ସେଇ କାର୍ଯ୍ୟରେ।
ହୁଁ। ଆଜ୍ଞା।
ତେଣୁ ତମେ ସାମୟିକ ସୁଖ ପାଇବା ପାଇଁ ତା ଜୀବନ ସାରା ତାକୁ ଦୁଃଖ ଦିଅନି।
ହୁଁ।
ମୋ କହିବା କଥା ସବୁ ଜିନିଷ ତାକୁ ଦିଅନ୍ତୁ, ସବୁ ଜିନିଷ ସେ ଦେଖୁ, କିନ୍ତୁ ତାକୁ ବୋଧ କରିବା କାମରେ ମାନେ ଛୁଟି ପାଇବା ଉଦ୍ଦେଶ୍ୟରେ କରନ୍ତୁ ନାହିଁ।
ଆଜ୍ଞା।
ମୋ କଥା କିଛି ଜିନିଷ ଆପଣ ପରିତ୍ୟାଗ କରନ୍ତୁ।
ହୁଁ।
ଶୁଣନ୍ତୁ, ମୋଟ କଥା ହେଉଛି ତାକୁ ନିର୍ମାଣ କରିସାରିଲା ପରେ ସେ ଯେତେବେଳେ ପ୍ରକୃତ ନିଜେ ନିର୍ମାଣ ହେବାର କଳା ଶିଖିଯିବ, ସେତେବେଳେ ଆପଣଙ୍କର କିଛି ପ୍ରୟୋଗ ଦରକାର ନାହିଁ।
ଆଜ୍ଞା।
ଆପଣ ତାକୁ ସ୍କୁଲକୁ ଛାଡ଼ିବା ପାଇଁ କଷ୍ଟ କରାଯାଏ, ସ୍କୁଲ ସହିତ ସେ ସେଟ୍ ହେଲେ ସିଏ ଆପଣଙ୍କୁ ବସାଇ ଦେବନି।
ହୁଁ
ମା ଶୀଘ୍ର ଖାଇବାକୁ ଦିଅ, ମୁଁ କିଏ ଦିଏ, ମୁଁ ପିନ୍ଧିକି ଦିଏ, ମୁଁ କେମିତି ମୁଁ ସ୍କୁଲ ଯିବି, କ'ଣ କରିବି, ସେ ଆପଣ ପାଗଳ କରିବ।
ହୁଁ।
ତାକୁ ସ୍କୁଲ ଯିବା ପର୍ଯ୍ୟନ୍ତ ଯୋଗ୍ୟ କରେଇ ଦିଅନ୍ତୁ।
ଆଜ୍ଞା।
ଆପଣ ଜାଣିଛନ୍ତି, ଯେଉଁ ପିଲାକୁ ଆପଣ ଦିନରେ 3 ଥର 4 ଥର 10 ଥର ନ ଦେଖିଲେ ଭଲ ଲାଗେ ନାହିଁ, ସେଇ ପ୍ରିୟ ପିଲାକୁ ଆପଣ ଘରୁ ବାହାର କରନ୍ତି ନାହିଁ। ଯାହାକୁ ନ ଦେଖିଲେ ଆପଣ ପିଲାଟା କୁଆଡ଼େ ହେଲେ, ଯଦି ଜେଜେ ନେଇଯାଇଥିବ, ଆପଣ ତା ଜାଜେ ଯଦି ନେଇଯାଇଥିବ, ଆପଣ କହିବେ ଛୁଆଟାକୁ କେତେବେଳୁ ନେଲେଣି ଟିକେ ନେଇ ଆସନ୍ତୁ, ଆଣିନାହାନ୍ତି କାହିଁକି?
ଆଣିନାହାନ୍ତି କାହିଁକି? ଆଜ୍ଞା।
ସ୍ୱାମୀ ନେଇଯାଇଥିଲେ ସ୍ତ୍ରୀ ଖୋଜୁଛି, ସ୍ତ୍ରୀ ନେଇଥିଲେ ସ୍ୱାମୀ ଖୋଜୁଛି।
ହୁଁ ହୁଁ
ସେଇ ପିଲାକୁ ସ୍ୱାମୀ ସ୍ତ୍ରୀ ଜେଜେ ଜେଜେବାପା ସମସ୍ତେ ମିଶିକି ତାକୁ ଆପଣ କହୁଛନ୍ତି ନା ବାହାରକୁ ଯା ବୋଲି, ଘରେ ସବୁଦିନ ରହିବେ କି?
ହୁଁ ହୁଁ।
3 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ସ୍କୁଲ ଯା।
ଆଜ୍ଞା।
ତେଣୁ ଆପଣ ଯେମିତି କ'ଣ ଛାଡ଼ିବାଟାକୁ ଯେମିତି ଦୁଃଖ ବୋଲି ଦିନେ ଥିଲା, ସେ ଦୁଃଖକୁ ଆପଣ ଆପଣାର କଲେ, କାରଣ ତାର ଭବିଷ୍ୟତ ପାଇଁ।
ଆଜ୍ଞା।
ସେମିତି ଅନେକ ଜିନିଷ ତାର ଭବିଷ୍ୟତ ପାଇଁ ଆପଣଙ୍କୁ ଦୁଃଖ ଲାଗିଲେ ବି ଆପଣାର କରନ୍ତୁ।
ଆପଣାର କରିବେ। ଆଚ୍ଛା।
ଟିଭି ନ ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ, ଆପଣାର କରନ୍ତୁ।
ହୁଁ।
ମୋବାଇଲର ପ୍ରବାହ ନ କଲେ ଏମିତି କଲେ କ'ଣ ହେବ ନା ପିଲାଟି ଅନ୍ତତଃ ପକ୍ଷେ ସେଥିରୁ ପ୍ରୟୋଗ ବନ୍ଦ ହେଇଯିବ।
ଆଜ୍ଞା। ଅନେକାଂଶ ଦେଖାଯାଏ ପିତାମାତା ମାନେ ବେଶୀ ସମୟ ଟିଭି ଦେଖନ୍ତି, ମାନେ ଅଫିସରୁ ବାପା ମାନେ ଆସିଯିବେ, ବସିଯିବେ ଟିଭି ଆସନରେ, କି ମା ମାନେ କାମ ସାରିବେ, ଟିଭି ଆସନରେ ବସିଯିବେ। ତ ସେ କ୍ଷେତ୍ରରେ ମଧ୍ୟ ହେଉଛି ପିଲାମାନେ ମଧ୍ୟ ବାପା ମାଆଙ୍କଠୁ ଦେଖିକି ମଧ୍ୟ ସେମାନେ ଟିଭି ଦେଖୁଛନ୍ତି।
ସମ୍ଭବପର ନୁହେଁ। ଏମିତି ଆମେ ଗୋଟେ ଅସମ୍ଭବ କଥା ଚିନ୍ତା କରୁଛୁ। ଆଚ୍ଛା, ଦେଖିବେ ଆପଣ ମେଟ୍ରିକ ପରୀକ୍ଷା ପୂର୍ବରୁ, ମେଟ୍ରିକ ପରୀକ୍ଷା ଥିବ 8-10 ଦିନ, ବାପା ମା ମାନେ କ'ଣ କହନ୍ତି? ମା ଉଠି କହିବେ, ଆରେ ଉଠି ପଡ଼, ପାଠ ପଢ଼, କହୁଥିଲେ ରାତି ଥିବ, ମାନେ ରାତି ପାଇବ ଘଣ୍ଟା ଥିବ ଆଉ କୁହନ୍ତି।
ହୁଁ
ଆଚ୍ଛା, ସେ ପିଲାକୁ ଉଠେଇ ଦେଇକି ବାପା ମା ଯଦି ଶୋଇଯିବେ, ସେ ପିଲା ପଢ଼ିବ ନା ଶୋଇବ? ମା ମଧ୍ୟ ସାଙ୍ଗରେ ଉଠିବା ଦରକାର, ବାପା ମଧ୍ୟ ସାଙ୍ଗରେ ଉଠିବା ଦରକାର, ପାଳି କରିକି।
ଆଜ୍ଞା।
ତମେ ଆଜି ଗୋଟେ ଦିନ ବସ, ମୁଁ କାଲି ବସିବି। ପିଲାକୁ ପଢ଼ିବା ପାଇଁ କୁହ। ମୁଁ କହୁନି ସବୁ ବାପା ମା ଯେ ପାଠ ପଢ଼ିବେ, ସେ କଥା ବି କହୁନି। ପିଲାକୁ ମୁହଁ ଧୋଇ ଦିଅ, ନିତ୍ୟକର୍ମ କର, ତାକୁ ଯାହା ଦରକାର କରିଦିଅ, ପାଠ ପଢ଼ାରେ ବସିଲା, ତମେ ଜଗିକି ବସ।
ତାହେଲେ ପିଲାମାନଙ୍କୁ ଗଢ଼ିବାରେ ଉପଯୁକ୍ତ ଲାଳନ ପାଳନର ଆବଶ୍ୟକତା ନିହାତି ଭାବରେ ରହିଛି।
ଅଛି ନା ନା, ପିଲା ନିର୍ମାଣ ନ କଲେ ଭବିଷ୍ୟତ ନଷ୍ଟ ହେବ ନା।
ନିର୍ମାଣ ନ କଲେ ଭବିଷ୍ୟତରେ। ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ପ୍ରକୃତ ସୌନ୍ଦର୍ଯ୍ୟ ମନରେ ଥାଏ, ଚେହେରାରେ ନଥାଏ, ତାହେଲେ ଆମେ ସୁନ୍ଦର ଜିନିଷ ଉପରେ କାହିଁକି ବେଶୀ ଆକର୍ଷିତ ହଉ?
ଇଏ ବିଶେଷ ବଡ଼ ପ୍ରଶ୍ନ କିଛି ନୁହେଁ, ଆମର ଭାବନା ଉପରେ ନିର୍ଭର କରେ। ଆଖିର କାମ ହେଲା ସୌନ୍ଦର୍ଯ୍ୟ ଦେଖିବା, ଆଖି ସୁନ୍ଦର ଦେଖିବା। ତେଣୁ ଗୋଟେ କୁବସ୍ତୁ କୁଦୁରୁତି ଆଖି ଦେଖିବାକୁ ଇଚ୍ଛା କରେନି। ଆପଣ ମଇଳାର ଗଦାଟେ ଥିବ, ଚମ୍ପା ଫୁଲର ଗୋଟେ ଗଛ ଥିବ, ଆଖିଟା ନିଶ୍ଚିତ ଏପଟରୁ ଯାଇ ସେପଟକୁ ପଳାଇବ। କିନ୍ତୁ ଆପଣ ବୁଝିବା ଦରକାର, ଏ ସୌନ୍ଦର୍ଯ୍ୟ ଦେଖିବାର କଳାଟା ମନରେ ମୋର ଅଛି। ଏଇଟା ଭଲ, ସେଇଟା ଖରାପ କିଏ କହିଲା ମୋତେ? ମୋ ବୁଦ୍ଧି କହିଲା ଯେ ଏଇଟା ଭଲ, ଏକୁ ବାରମ୍ବାର ଦେଖ, ଏଇଟା ଖରାପ, ତାକୁ ଦେଖ ନା ବୋଲି। କିନ୍ତୁ ସୌନ୍ଦର୍ଯ୍ୟ ଗୋଟେ ଜିନିଷ, ସେ କ'ଣ କରେ ଆମକୁ, ଆମ ମନ ଭିତରେ ଏକ ଚିନ୍ତନ ସୃଷ୍ଟି କରେ।
ଆଜ୍ଞା
ସୌନ୍ଦର୍ଯ୍ୟ ପ୍ରଭୁଦତ୍ତ ଜିନିଷଟି, ତାକୁ ଈଶ୍ୱରଙ୍କ ଜିନିଷ ବୋଲି ଭାବିଲେ ଆମେ ତା ସହିତ ଆସକ୍ତ ହେବାନି। ଦେଖନ୍ତୁ, ମାର ସୌନ୍ଦର୍ଯ୍ୟ ନଷ୍ଟ ଅର୍ଥ ମୋର ନିର୍ମାଣ,
ଆଜ୍ଞା।
ଏକୁ ବୁଝିବା ଦରକାର। ଫୁଲର ସୌନ୍ଦର୍ଯ୍ୟ ନଷ୍ଟ ଅର୍ଥ କଢ଼ର ନିର୍ମାଣ, କଢ଼ର ସୌନ୍ଦର୍ଯ୍ୟ ନିର୍ମାଣ ଅର୍ଥ ତା ପରଦିନ ଫୁଲର ସୃଷ୍ଟି।
ବହୁତ ସୁନ୍ଦର ଉଦାହରଣ। ଆଜ୍ଞା।
ଆପଣ ବୁଝନ୍ତୁ, ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଦିଆନି, ଉପଯୋଗ ପାଇଁ ଦିଆହେଇଛି।
ଉପଯୋଗ ପାଇଁ ଦିଆଯାଏ। ଆଜ୍ଞା।
ସୌନ୍ଦର୍ଯ୍ୟକୁ ଦର୍ଶନ କରିବା, ଆଖିର କାମ ହେଲା ଦେଖିବା, ଦେଖିଦେଲା, ଏଇଟା ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଠିକ୍ ସେମିତି ଠିକ୍ ସେମିତି ମୁଁ ଗୋଟେ କହିବି ଯଦି କଲରା, ଯେଉଁଟାକି ପାଟିକୁ ପିତା ଲାଗେ, କିନ୍ତୁ ସେଇଟା ଦେହ ପାଇଁ ଭଲ।
ହଁ, ନାଇଁ, ସେଟା ତ ନିଶ୍ଚିତ କଥା।
ଆଜ୍ଞା
ଆମେ ଦେଖିବା ଯେ ଦେଖିବାକୁ ଯାହାକୁ ଦେଖିବା ତା ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଆଜ୍ଞା। ହୁଁ
କେଡ଼େ ସୁନ୍ଦର ତିଆରି କରିଛନ୍ତି ଆପଣ, ମୋ କଥା ବୁଝନ୍ତୁ। ଏ ସୌନ୍ଦର୍ଯ୍ୟ ଯାହା ଆମ ପାଖରେ ଅଛି, ପୁଅ ପାଖରେ ହଉ ଝିଅ ପାଖରେ ଅଛି, ତାକୁ ନିର୍ମାଣ କରିବାରେ କେତେ ଲୋକଙ୍କର ସହାୟତା ନେଇଛନ୍ତି। ପ୍ରଭୁ ଯଦି ସବୁ ଜିନିଷ ଠିକ୍ ଦେଇନଥାନ୍ତେ, ବାପା ମା ଯଦି ଠିକ୍ ସମୟରେ ଠିକ୍ ପ୍ରୟୋଗ କରିନଥାନ୍ତେ, ରୋଗ ହେଲା ଔଷଧ ଦେଇନଥାନ୍ତେ, ଖାଇବାକୁ ଦେଇନଥାନ୍ତେ, କି ଯଦି ମଳମୂତ୍ର ପରିଷ୍କାର କରିନଥାନ୍ତେ, ତାହେଲେ ଏଇ ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ଥାନ୍ତା କି?
ଆଜ୍ଞା। ନା।
ମୋ କଥା ବୁଝୁଛନ୍ତି? ତେଣୁ ଏ ସୌନ୍ଦର୍ଯ୍ୟ ପାଇଁ ଅନେକ ଲୋକଙ୍କର ଦାନ ଅଛି।
ଆଜ୍ଞା।
ଏ ସୌନ୍ଦର୍ଯ୍ୟଟା ମୋର ନୁହେଁ ବା ତାର ନୁହେଁ। ମୁଁ ସୌନ୍ଦର୍ଯ୍ୟରେ ମାନେ ଆକର୍ଷିତ ନ ହେଇ ଗୁଣରେ ଆକର୍ଷିତ ହେବା ଦରକାର।
ଗୁଣରେ ଆକର୍ଷଣ ହେବା ଦରକାର। ଆଜ୍ଞା।
ଗୁଣ କ'ଣ ହୁଏ, ଧୀରେ ଧୀରେ ବୃଦ୍ଧି ପାଏ, ସୌନ୍ଦର୍ଯ୍ୟ ଧୀରେ ଧୀରେ କମିଯାଏ।
ହୁଁ ଆଜ୍ଞା।
ଯେଉଁମାନେ ସୌନ୍ଦର୍ଯ୍ୟ ଉପରେ ଆକର୍ଷିତ ହେଇ ଭଲ ପାଇଥାନ୍ତି, ସେମାନେ ସୌନ୍ଦର୍ଯ୍ୟ ନଷ୍ଟ ହେଲେ ଭଲ ପାଇବା ନଷ୍ଟ ହେଇଯାଏ।
ଆଜ୍ଞା। ହୁଁ
କିନ୍ତୁ ଯେଉଁମାନେ ଗୁଣରେ ଆକର୍ଷିତ ହେଇ କରିଥାନ୍ତି, ଭଲ ପାଇଥାନ୍ତି, ସେମାନଙ୍କର ଗୁଣ ବୃଦ୍ଧି ସହିତ ବୟସ ବୃଦ୍ଧି ହେଲେ ବି ଭଲ ପାଇବାଟା ବେଶୀ ବୃଦ୍ଧି ହୁଏ।
ଆଜ୍ଞା।
ତେଣୁ ସୌନ୍ଦର୍ଯ୍ୟଟା ଏକ ମାନସିକ ଜିନିଷ ହେଲେ ବି ଆମେ ସୌନ୍ଦର୍ଯ୍ୟରେ ଆସକ୍ତ ହେବା।
ଆସକ୍ତ ହେବା କଥା ନୁହଁ। ଠିକ୍ ସେମିତି ଆଉ ଜଣେ ଦର୍ଶକ ପଚାରିଛନ୍ତି ଯେ ଆଜି ନୂଆ ବର୍ଷରେ ସମସ୍ତେ ପ୍ରାୟ ୱିଶ୍ କରନ୍ତି, ଗ୍ରିଟିଂସ୍ ଦିଅନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଗୁରୁଜନଙ୍କ ପାଦ ଛୁଇଁକି ପ୍ରଣାମ କରନ୍ତି। ତ କେଉଁଟା ଦରକାର? ପାଦ ଛୁଇଁକି ପ୍ରଣାମ କରିକି ଆଶୀର୍ବାଦ ନେବାଟା ଦରକାର କି?
ଆମେ ଗୋଟେ ଯେଉଁ ଶୁଭକାମନା ଶୁଭେଚ୍ଛା, ଇଏ ଗୋଟେ ହେଉଛି ଆଶୀର୍ବାଦ ଭଳିଆ।
ହୁଁ
କିନ୍ତୁ ଶୁଭକାମନା ଶୁଭେଚ୍ଛା ଯେ ଆମକୁ ସବୁ ଶୁଭ କରିଦେବ ତାର ମଧ୍ୟ ଦେଖନ୍ତୁ। ତାପରେ ନୂଆ ବର୍ଷ ଆମ ପାଇଁ ନୁହେଁ, ଏଇଟା ଆମର ନୂଆ ବର୍ଷ ଅଛି, ଆମର ବିଶ୍ୱ ସଂକ୍ରାନ୍ତି, ଚୈତ୍ର ଶୁକ୍ଳ ପ୍ରତିପଦା, ଆମକୁ ବିଭିନ୍ନ ଆମ ଯେଉଁ ଆମେ ବିଚାରରେ ଅଛେ।
ଆଜ୍ଞା।
ଇଂରେଜମାନେ ଦେହକୁ ବିଭିନ୍ନ ଦେଶରେ ଶାସନ କରୁଥିଲେ, ବର୍ତ୍ତମାନ ବି ଇଂରେଜ ପରେ ଚାଲିଛି, ଡେଟ୍ଟାକୁ ବେଶୀ ମନେ ରଖୁଛନ୍ତି। ତେଣୁ ଗୋଟେ ଇଂରାଜୀ ନୂଆ ବର୍ଷ ଆମେ ପାଳୁ। ନୂଆ ବର୍ଷଟା ପାଳନ କରିବାର ଅର୍ଥ କ'ଣ? ବର୍ଷ ଆରମ୍ଭ ଦିନକୁ ପାଳନ କରିବାର ଅର୍ଥ ହେଉଛି ବର୍ଷ ସାରା ସେଇ କାମ କରିବେ।
ଆଜ୍ଞା। ହୁଁ ବହୁତ ସୁନ୍ଦର।
ମୋ କଥା ବୁଝୁଛନ୍ତି? ସକାଳୁ ଉଠିକି ଈଶ୍ୱରଙ୍କୁ ସ୍ମରଣ କରିବା ମାନେ କ'ଣ? ଈଶ୍ୱରଙ୍କ ବିରୋଧୀ କାମ ଦିନମାନ କରିବିନି। ସେଥିପାଇଁ କୁହାଯାଏ ମର୍ଣ୍ଣିଂ ସୋଜ ଡେଜ୍। ସକାଳଟା ଆମକୁ ଦିନର ପରିଚର୍ଯା ପାଇଁ, ଦିନଚର୍ଯ୍ୟା ପାଇଁ ବାଟ ଦେଖାଏ। ମୋ କଥା ବୁଝୁଛନ୍ତି? ତେଣୁ ମୁଁ ସକାଳୁ ଧର୍ମ କାର୍ଯ୍ୟରେ ପ୍ରତିଜ୍ଞା କଲେ ଦିନମାନ କେବେ ଅଧର୍ମ କାମ କରିବି ନାହିଁ। ବର୍ଷ ଆରମ୍ଭରେ ମୁଁ ଗୁରୁଜନମାନଙ୍କର ପାଦ ଛୁଇଁବା, ଶୁଭେଚ୍ଛା ଜଣାଇବା ଦ୍ୱାରା ମୁଁ କାହାର ଅଶୁଭ କାମନା କରିବି ନାହିଁ। ଏହା ହେଉଛି ଭାବନା।
କରିବେ।
ଏଇଟା ମୌଜ ମଜଲିସ୍ ପାଇଁ ନୁହେଁ,
ହୁଁ
ସେଦିନ ଗୋଟେ ପ୍ରତିଜ୍ଞାର କଥା, ଶପଥ ନେବାର କଥା।
ଆଜ୍ଞା।
ଆଜି ଶପଥ ନେଉଛି, ଏ ବର୍ଷ ଯାକ ମୁଁ କେବେ କାହାରି ଅନିଷ୍ଟ ଚିନ୍ତନ କରିବିନି, କାହାକୁ ଖରାପ କାମ କରିବିନି। ପିତାମାତାଙ୍କୁ ପ୍ରଣାମ କରିବା ଦ୍ୱାରା କ'ଣ ହୁଏ ନା, ପିତାମାତାଙ୍କ ଆଶୀର୍ବାଦ ନେବି, ତାଙ୍କ ଆଦର୍ଶକୁ ମାନିବି, ସେ ଯାହା ଚାହୁଁଛନ୍ତି ମୁଁ କରିବି, ତାଙ୍କ ବିରୋଧୀ ହେବି ନାହିଁ।
ଆଶୀର୍ବାଦ ନିଅନ୍ତି। ଆଜ୍ଞା।
ପିତାମାତାଙ୍କ ଆଶୀର୍ବାଦ ନେଲେ ଅଧିକ ଫଳ ହେବ। କାହିଁକି ନା ପିତାମାତାଙ୍କର ଆଦର୍ଶ ମୋତେ ଅନୁପ୍ରାଣିତ କରିଛି, ମୁଁ ଆଦର୍ଶକୁ କେବେ ବିରୋଧ କରିବି ନାହିଁ।
ନାହିଁ।
ସେଥିପାଇଁ ସେଦିନ ଗୋଟେ ପ୍ରତିଜ୍ଞା କରାଯାଏ, ମନେ କରାଯାଏ।
ଆଜ୍ଞା।
ଆପଣ ଜାଣିଛନ୍ତି, ବିବାହିତ ଦମ୍ପତିମାନେ ଗୋଟେ ବିବାହ ସ୍ମାରକ ଦିବସ ପାଳନ କରନ୍ତି, ଯାହାକୁ ହିନ୍ଦୀରେ ସାଧୀ ସାଲିଗିରା କହନ୍ତି। କ'ଣ ବୁଝୁଛନ୍ତି? କାହିଁ ପାଳନ କରନ୍ତି? ଥରେ ତ ବିବାହିତ, ଫେର ପାଳନ କରିବାର ମାନେ କ'ଣ? ଆମେ ସେତେବେଳେ ଯେଉଁ ପ୍ରତିଜ୍ଞା କରିଥିଲେ କେତେବେଳେ କଲେ? ଲାଇସେନ୍ସକୁ ରିନ୍ୟୁ କରିବା। ମୋ କଥା ବୁଝୁଛନ୍ତି ତ? ପ୍ରତିଜ୍ଞା କେତେ କରିଥିଲେ ଏଇ ବର୍ଷଟା ଯାକ? ତମେ ମୋତେ କେତେ ଗାଳି ଦିଅ, ମୁଁ କେତେ ଗାଳି ଦେଇଛି, ସମୀକ୍ଷା କରିବା। ଯଦି ଏ ବର୍ଷ ତୁମର ସ୍ୱାମୀର ଗାଳି ଅଧିକା ହେଇଛି, ସେ କହିବ ମୁଁ କମେଇବି ଏଇ ବର୍ଷ। ଯଦି ସ୍ତ୍ରୀର ଭୁଲ ହେଇଛି, ସେ କହିବ କମେଇବ। ଅର୍ଥ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିଜ୍ଞା କରିବେ, ଆମ ଭିତରେ କ୍ରୋଧ କମିଯାଉ, ଭଲ ପାଇବା ବଢ଼ିଯାଉ ବା ସନ୍ତାନ ନିର୍ମାଣର କଳା ବଢ଼ିଯାଉ।
ଭଲ ପାଇବା ବଢ଼ିଯାଏ।
ଏଇ ଯେଉଁ ଜିନିଷକୁ ପ୍ରତିଜ୍ଞା କଲେ, ଏଇଟା ହେଉଛି ପ୍ରତିଦିନ ମନେ ପକାଇବା, ସଂକଳ୍ପ କରିବାର ଦିନ, ଉତ୍ସବ କରିବାର ଦିନ ନୁହେଁ। ସେଇଦିନ ମନେ ପକେଇବି ଯେ ମୁଁ ବର୍ଷ ଯାକ, ଏଇ ବର୍ଷ ଯାକ ଆମେ ପତି ପତ୍ନୀ ମତାନ୍ତର ହେବ ନାହିଁ, ଆମେ ଦୁଇ ଜଣ କଳି ଝଗଡ଼ା ଲାଗିବୁ ନାହିଁ, ଆମ ଛୁଆମାନଙ୍କ ଆଗରେ ଆମେ କିଛି ଖରାପ କାମ କରିବୁ ନାହିଁ, ମିଛ କଥା କହିବୁ ନାହିଁ। ଏଇ ଯେଉଁ ଜିନିଷକୁ ପ୍ରତିଜ୍ଞା କରିବାର ବେଳ ସେଦିନ।
ଆଜ୍ଞା।
ନୂଆ ବର୍ଷର ପ୍ରଥମ ଦିନରେ ପ୍ରତିଜ୍ଞା କର, ଯେମିତି ସେ ବର୍ଷଟା ଶେଷ, ମାନେ ବର୍ଷର ଶେଷ ଦିନ ପର୍ଯ୍ୟନ୍ତ ମୋ ଦ୍ୱାରା କୌଣସି ଅଧର୍ମ କାମ ହେବନି।
ଅଧର୍ମ କାମ ହେବନି।
ତାହେଲେ ତ ଶୁଭେଚ୍ଛା, ନହେଲେ ଅଶୁଭ ଇଚ୍ଛା ନା ଶୁଭ ଇଚ୍ଛା ହେଲା?
ଆଜ୍ଞା। ଆଜ୍ଞା।
ମୋତେ 100 ଲୋକ ଶୁଭେଚ୍ଛା ଜଣେଇବେ, ମୁଁ ଅଶୁଭ କାମ କରିବି, ସେ ଶୁଭେଚ୍ଛାର ମାନେ କ'ଣ?
ମାନେ କିଛି ନାହିଁ।
ଏଣୁ ଆମେ ପ୍ରତ୍ୟେକ ଦିନ କିଛି ଶୁଭେଚ୍ଛା ପାଇବାର ଅର୍ଥ ହେଉଛି ସେମାନେ ଆମ ପାଖକୁ ଶୁଭ କାମ କରିବାର ଇଚ୍ଛା କରୁଛନ୍ତି। ଶୁଭେଚ୍ଛା ମାନେ କ'ଣ? ଶୁଭ ଇଚ୍ଛା। ମୋର ଇଚ୍ଛା ହେଉଛି ତୁମେ ଶୁଭ କାମ କର ବା ତୁମେ ଶୁଭରେ ରୁହ, ଭଲ କଥା ତ।
ଆଜ୍ଞା।
ତେଣୁ ମୁଁ ଯଦି ଚୋରି କରିବି, ଜେଲକୁ ଯିବି ନା ଶୁଭେଚ୍ଛା ହେବ ମୋର? ଶୁଭେଚ୍ଛାଟା ଅଶୁଭେଚ୍ଛା ହେଇଯିବ ନା ଶୁଭେଚ୍ଛା ହେବ?
ଶୁଭେଚ୍ଛା।
ତେଣୁ ଗୁରୁଜନମାନଙ୍କର, ବନ୍ଧୁମାନଙ୍କର ଯେଉଁ ଶୁଭେଚ୍ଛାକୁ ସଫଳ କର ସେଦିନ, ପ୍ରତିଜ୍ଞା କର, ଏତେ ଲୋକ ମୋତେ ଶୁଭେଚ୍ଛା ଦେଉଛନ୍ତି, ମୋ ଜୀବନ ସାରା କେବେ ଭୁଲ କରିବିନି। ହେଲା ବର୍ଷଟା ଯାକ।
ତେବେ ଗୁରୁଜୀ, ଆମେ ପଣ୍ଡିତଜୀ, ଆମେ ଏବେ ଆଲୋଚନା କରୁଥିଲେ ଯେ ଉପଯୁକ୍ତ ଲାଳନ ପାଳନର ମାନେ ପିତାମାତାଙ୍କର ଭୂମିକା କ'ଣ ରହିବା ଦରକାର, କାହିଁକିନା ଆଜିର ଶିଶୁ ହେଉଛି କାଲିର ନାଗରିକ, ସେମାନଙ୍କର ସାମାଜିକ ବିକାଶ, ମାନସିକ ବିକାଶର ହେବା ଦରକାର। ସେଥିପାଇଁ ଆପଣ ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ପିତାମାତା ଯାହା କହିଥାନ୍ତି ହୁଏତ ପିଲାମାନେ ସେଇଟା ଶୁଣିନଥାନ୍ତି, କିନ୍ତୁ ପିତାମାତା ଯାହା କରିଥାନ୍ତି ପିଲାମାନେ ସେଟାକୁ କରିଥାନ୍ତି, କାହିଁକିନା ପିଲାମାନେ ଶବ୍ଦକୁ ଗ୍ରହଣ କରିବା ପରିବର୍ତ୍ତେ ଲକ୍ଷଣକୁ ଗ୍ରହଣ କରିଥାନ୍ତି। ତେଣୁ ପ୍ରତ୍ୟେକ ପିତାମାତାଙ୍କୁ ଅନୁରୋଧ, ପ୍ରତ୍ୟେକ ପିଲାମାନଙ୍କର ଆଚରଣକୁ ଚେଞ୍ଜ କରିବା ପୂର୍ବରୁ ନିଜର ବ୍ୟବହାରକୁ ପରିବର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ରହିଥାଏ, ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9777588911। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।